ଦଶପଲ୍ଲା ବନାଞ୍ଚଳ ଅଧିକାରୀ ଏବଂ ତାଙ୍କ କର୍ମଚାରୀ ଏକ ଚୋରାକାଠ ଚାଲାଣ ଗାଡ଼ିକୁ ଫଲୋ କରିବାକୁ ଯାଇ ପଥର ମାଡ଼ର ଶିକାର। ଗାଡ଼ିଟି ଗଣିଆ ଅଭିମୁଖେ ଆସୁଥିବା ବେଳେ ଗଣିଆ ବନାଞ୍ଚଳ ଅଧିକାରିଣୀ ସୋନାଲି ସିଓ ଏବଂ ତାଙ୍କ କର୍ମଚାରୀମାନେ ଗଣିଆଠାରେ ସେ ଗାଡ଼ିକୁ ଧରିବାକୁ ଚେଷ୍ଟା କରିଥିଲେ, ହେଲେ ସେଠାରେ ମାଫିଆମାନେ ମାଡ଼ ମାରି ଖସି ଯାଇଥିଲେ। ସନ୍ଦେହ ମୁତାବକ ଆଜି ଖଣ୍ଡପଡ଼ା ବନାଞ୍ଚଳ ଅଧୀନ କୁମ୍ଭାରପଡ଼ା ଗ୍ରାମର ମହେନ୍ଦ୍ର ପଣ୍ଡାଙ୍କ ଘରେ ଉଭୟ ଖଣ୍ଡପଡ଼ା ଏବଂ ଗଣିଆ ବନାଞ୍ଚଳ ତରଫରୁ ଚଢ଼ାଉ ହୋଇଥିଲା। ମହେନ୍ଦ୍ର ପଣ୍ଡାଙ୍କ ଧର୍ମପତ୍ନୀ ଗଣିଆ ରେଞ୍ଜର ସୋନାଲି ସିଓ, ଖଣ୍ଡପଡ଼ା ବନରକ୍ଷୀ ସସ୍ମିତା ସେଠୀ ଏବଂ ଜଲି ସାମଲଙ୍କୁ ମାଡ଼ ମାରିଥିଲେ। ଘଟଣାସ୍ଥଳରୁ ମହେନ୍ଦ୍ର ପଣ୍ଡାଙ୍କୁ ଗିରଫ କରାଯିବା ସହିତ ଶାଗୁଆନ, ଗମ୍ଭାରୀ, ଶାଳ, ଆକାଶିଆ ଭଳି ଦାମୀ କାଠର ପଟା ଜବତ କରାଯାଇଛି। ଘଟଣାସ୍ଥଳରେ ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ପଣ୍ଡା ଏବଂ ଗଣିଆ ବନାଞ୍ଚଳ ଅଧିକାରିଣୀ ସିଓଙ୍କ ସମେତ ଖଣ୍ଡପଡ଼ା ପୋଲିସ ଏବଂ ବନ ବିଭାଗୀୟ କର୍ମଚାରୀମାନେ ପ୍ରାୟ 20 ଜଣ ଉପସ୍ଥିତ ଥିଲେ। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ମହେନ୍ଦ୍ର ପଣ୍ଡାଙ୍କ ସ୍ତ୍ରୀଙ୍କୁ ଗିରଫ କରାଯିବ ବୋଲି ଖଣ୍ଡପଡ଼ା ରେଞ୍ଜର ସୂଚନା ଦେଇଛନ୍ତି। ନୟାଗଡ଼ରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, STV Odia news.
ଗତ କିଛି ଦିନ ତଳେ କୁମ୍ଭାରପଡ଼ାରେ ଏଇଠାରୁ କାଠ ଜବତ ହେଇଥିଲା। ପୁଣି ପୁନର୍ବାର ଆଜି କ'ଣ କେମିତି କାରଣ ନେଇ ଆଜି ପୁଣି ଆଉ ଥରେ ଚଢ଼ାଉ ହେଲା ଏବଂ ବହୁତ କାଠ ମଧ୍ୟ ଜବତ ହେଇଛି, କ'ଣ ରହିଥିଲା?
ଗତକାଲି ସିମିଲାର କେସ୍ ଗୋଟେ ହେଇଥିଲା। ଗୋଟେ ଗାଡ଼ିକି ଦଶପଲ୍ଲା ଷ୍ଟାଫ୍ ଗୋଡ଼େଇଥିଲେ, ଗଣିଆ ଷ୍ଟାଫ୍ ବି ତାକୁ ଚେଜ୍ କଲେ। ସେ ଅନଫର୍ଚୁନେଟଲି ଆମେ ତାକୁ ଧରିପାରିଲୁନି। ସେ କାଠ ଅନଲୋଡ଼ କରିଦେଇକି ପାଖାପାଖି ପଳେଇଥିଲା। ଆଉ ସେଇ କାଠକୁ ସର୍ଚ୍ଚ କରି ଗଣିଆ ଷ୍ଟାଫ୍ ପାଇଲେ। ଆମେ ଆସିକି ସସ୍ପେକ୍ଟେଡ଼ ଜାଗା ଏଇଟା ଯେହେତୁ ଥିଲା।